ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଟକ ଲାଲଚାନ୍ଦରେ କିଛି ଘଡ଼ି, ୱାଚ୍ ଦେଖେଇବି। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ୱାଚ୍ର ଡିଜାଇନ୍ ଅଛି ଆଉ କେଉଁ କେଉଁ ବ୍ରାଣ୍ଡ ଅଛି। ଆଜି ତ ସବୁ ବ୍ରାଣ୍ଡ ଦେଖେଇ ପାରିବିନି, ଆଜି ଗୋଟିଏ ବ୍ରାଣ୍ଡ ଦେଖେଇବି ଆପଣମାନଙ୍କୁ, କ୍ୟାସିଓ। ଦେଖିବା, ତାରି ବିଷୟରେ ଜାଣିବା। କମ୍ ସମୟର ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି କ୍ୟାସିଓ ଉପରେ। ତାହେଲେ ଚାଲନ୍ତୁ ଯିବା, ଆସନ୍ତୁ। ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଗରୁ ତ ଆମେ ଥରେ ୱାଚ୍ର ଗୋଟେ ଭିଡ଼ିଓ କରିଥିଲେ। ମୋର ବହୁତ କଷ୍ଟମର ମାନେ ସବସ୍କ୍ରାଇବର ମାନେ କୁହନ୍ତି ଯେ ୱାଚ୍ ଉପରେ କ'ଣ କ'ଣ ସବୁ ବ୍ରାଣ୍ଡେଡ଼ ୱାଚ୍ ଅଛି ଦେଖାଇବା ପାଇଁ। ଆଜି ଗୋଟେ ସ୍ପେସିଫିକ୍ ୱାଚ୍ ଉପରେ କରିବା। କେଉଁ ୱାଚ୍ ଉପରେ ଆଜି କରିବା ଭିଡ଼ିଓ, ଟିକେ କୁହନ୍ତୁ, କେଉଁ ବ୍ରାଣ୍ଡ ଉପରେ?
ଏଇଟା ତ ରହୁଛି କ୍ୟାସିଓର ବ୍ରାଣ୍ଡ ରହୁଛି। କ୍ୟାସିଓର ତିନିଟା କ୍ୟାଟାଗୋରୀ ରହୁଛି। ଗୋଟେ ଆଣ୍ଟିଚର ରହୁଛି, ଏଇଟା ଗୋଟେ ଏଣ୍ଟିଚର ରହୁଛି, କମ୍ ରେଞ୍ଜରେ ରହିବ, 3000, 3500ରୁ ଷ୍ଟାର୍ଟିଂ ରହିବ। 3000ରୁ 3500ରୁ 5000, 7000 ଭିତରେ ରହୁଛି। ଏଇଟା କମ୍ ରେଞ୍ଜରେ ରହୁଛି। କ୍ୟାସିଓର ଆଣ୍ଟିଚର ଏଇଟା ଲୋ ରେଞ୍ଜରେ ରହିବ। କଷ୍ଟମର ମାନେ ଲୋ ରେଞ୍ଜରେ ଖୋଜୁଛନ୍ତି, ସେଟା ପାଇପାରିବେ। ଆଉ ଏଇଟା ରହିଲା ଏଡିଫିସ୍, କ୍ୟାସିଓର ଏଡିଫିସ୍ ରହୁଛି। ଏଇଟା ଟିକେ 7000, 8000 ଷ୍ଟାର୍ଟିଂ ରହୁଛି। ଏ 30, 35,000 ପର୍ଯ୍ୟନ୍ତ ଆମ ପାଖରେ ଅଛି। ଏଇଟା ବି ଗୋଟେ ସ୍ପୋର୍ଟି ଲୁକ୍ ବି ରହିବ। ଏଇଟା ରହୁଛି କ୍ୟାସିଓର ଜିସକ୍।
ଜି ସକ୍।
ଜିସକ୍।
ହଁ, ଏହାର
ଏଇଟା ସ୍ପୋର୍ଟସ, ସ୍ପେସିଫିକ୍ ସ୍ପୋର୍ଟସ ମ୍ୟାନ୍ ହିଁ ବେଶୀ ୟୁଜ୍ କରନ୍ତି।
ହଁ ହଁ
ଏଇଟା ବି ସେଇ 5000, 7000 ଷ୍ଟାର୍ଟିଂ ରହୁଛି, 30, 35,000 ପର୍ଯ୍ୟନ୍ତ ରହୁଛି।
ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଗୋଟେ ଗୋଟେ ଦେଖାନ୍ତୁ ମୋତେ, ତାର ପ୍ରାଇସ୍ ଆମେ ଦେଖିବା ଡିଟେଲ୍ସରେ। ଆପଣ ଜି ସକ୍ର ଫାଷ୍ଟ ଷ୍ଟାର୍ଟ କରନ୍ତୁ, ଦେଖିବା ଗୋଟେ ଗୋଟେ ୱାଚ୍ କେତେ କ'ଣ ପ୍ରାଇସ୍ ରହୁଛି।
ଏଇଟା ଜିସକ୍ ମଡ଼େଲ ରହୁଛି। ଏଇଟା ଟ୍ୱିନ୍ ସେନ୍ସର ଅଛି। ଏଇଟା ଆପଣଙ୍କର ମଡମାଷ୍ଟର ମଡ଼େଲ ରହୁଛି। ଏଇଟା ମଡମାଷ୍ଟର ରହୁଛି।
ଏହାର
17,495 ଅଛି।
17,495 ଅଛି।
ଆଜ୍ଞା।
ୟା ଉପରେ ଡିସକାଉଣ୍ଟ ବି ଅଛି?
ହଁ, ଡିସକାଉଣ୍ଟ ବି ଅଛି।
ଓକେ।
ୱାଟର ରେଜିଷ୍ଟାଣ୍ଟ ରହୁଛି। ଆର ନହେଲେ ଇଏ ବି ରହୁଛି ଆପଣଙ୍କର, ଯାହା ଯାହା ଫାସିଲିଟି ବି ଅଛି, shock resistance, 200 meter water resistance, twin sensor, compass, ଏସବୁ ୱାଲ୍ ଟାଇମ୍ ବି ଅଛି। ଏସବୁ ବହୁତ ସାରା ଇଏ ବି ଫିଚର୍ସ ବି ରହୁଛି।
Features ରହୁଛି।
ତାର ଆଉଟଲେଟ୍ ବି ହେଇଯାଇଛି ଏଠି।
ବହୁତ ଭଲ। ଆଉ କ'ଣ ଅଛି ଟିକେ ଦେଖେଇଲେ। ସବୁ ୱାଚ୍ ତ ଦେଖେଇ ହେବନି ଖୁବ୍ କମ୍ ସମୟର ଭିଡ଼ିଓ ଭିତରେ। ତଥାପି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ। ପୁଣି ମୋର ଭିଉଅର୍ସ ମାନେ ଯେତେବେଳେ କହିବେ ଆଉ କିଛି ଦେଖାଇବା ପାଇଁ, ମୁଁ ନିଶ୍ଚିତ ଭାବରେ ଦେଖେଇବି।
ଠିକ୍ ଅଛି।
ଆଉ ଗୋଟେ ଦେଖେଇଲେ, ଆଉ ଗୋଟେ ଷ୍ଟାଇଲର।
ଏଇଟା ବି ଗୋଟେ ରହୁଛି।
ଇଏ କେତେ କ'ଣ ଆସୁଛି ପ୍ରାଇସ୍?
ଏଇଟା 13,995 ଅଛି। ତାର କମ୍ ରେଞ୍ଜରେ ବି ଅଛି।
କମ୍ ରେଞ୍ଜଟା ଦେଖାନ୍ତୁ।
ଏଇଟା ଗୋଟେ ରେଗୁଲାର ମଡେଲ ବି ରହୁଛି। ଏଇଟା ବହୁତ ସାରା ଆମର ସେଲ୍ ବି ରହୁଛି। ଏଇଟା ବହୁତ କଷ୍ଟମର ବି ବହୁତ ସାରା ପସନ୍ଦ କରନ୍ତି। ଆର ଫାସିଲିଟି ବି ବହୁତ ସାରା ଅଛି।
ଏହାର ପ୍ରାଇସ୍ କେତେ ଅଛି?
ଏଇଟା ନାଇଁ, ସେ 9795 ଅଛି।
9000। ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର, ବହୁତ।
ମାନେ ସ୍ମାର୍ଟ ଲୁକ୍ ଆସିଯିବ ପିନ୍ଧିଲା ପରେ।
ଏଇଟା ବି ବହୁତ ସାରା ସେଲ୍ ଆମର ବି, ଆହୁରି ତାର ବି ଚାରି ପାଞ୍ଚ ପିସ୍ ଥିବ ଆମ ପାଖରେ ଆଭେଲେବଲ୍ ପିସେସ୍।
ଏହାପରେ ନେକ୍ସଟ ଯିବା। ଏଇଟା କ'ଣ କହୁଥିଲେ, ମୁଁ ଭୁଲିଗଲି ଆକ୍ଚୁଆଲି। ଏଇଟା
ଏଇଟା କ୍ୟାସିଓର ଏଡିଫିସ୍ ରହୁଛି।
ଏଡିଫିସ୍ ରହୁଛି। ଦେଖେଇଲେ, ଗୋଟେ ୱାଚ୍ ଦେଖାନ୍ତୁ।
ଏଇଟା ଗୋଟେ ରହୁଛି ସାର୍, ଏଡିଫିସ୍ର ଗୋଟେ ମାନେ ଡିଜିଟାଲ ରହିବ ପ୍ଲସ୍ ଆନାଲଗ ରହିବ।
ପ୍ଲସ୍ ବ୍ଲୁଟୁଥ୍ କନେକ୍ଟ ରହିବ, ମୋବାଇଲ ସହିତ କନେକ୍ଟ କରିପାରିବେ, ଭଲ୍ୟୁମ୍ ବଢ଼େଇ ପାରିବେ, ଭଲ୍ୟୁମ୍ କମେଇ ପାରିବେ ତାର।
କଥା ହେଇ ହେବ ଏଥିରେ?
ନାଇଁ, କଥା ତ ହେଇ ହବନି।
କଥା ହେଇ ହେବନି, କିନ୍ତୁ ଭଲ୍ୟୁମ୍ ବଢ଼େଇ ପାରିବେ, ଆଉ ଆଲାରାମ ବି ଦବ?
କମେଇ ବି ପାରିବେ। ଆଲାରାମ ବି ଅଛି। ତାର ସବୁ ସିଷ୍ଟମ ଏଇଠି ସବୁ ଲେଖା ହେଇଯାଇଛି। ତାର ଫିଚର ବି ସବୁ ଅଛି, ଦେଖିପାରିବେ।
ମୋବାଇଲ ଲିଙ୍କ ଫଙ୍କସନ୍ ରହୁଛି ସବୁ?
ହଁ, ସବୁ ରହିବ।
Automatic time adjust.
Adjust ରହିବ।
Wall time.
Wall time ରହିବ।
Over 300 cities schedule timer. Stop watch, data transfer, phone finder. ଆଉ ଫୋନ୍ଟା ବି କେଉଁଠି ଅଛି ବି ଜାଣି ହେବ।
ଆଜ୍ଞା, 100 ମିଟର ୱାଟର ରେଜିଷ୍ଟାନ୍ସ ରହିବ।
ବହୁତ ଭଲ ରହୁଛି।
ଏଇଟା ନ୍ୟୁ ମଡେଲ ରହୁଛି।
ଓ, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ବି ରହୁଛି।
ଷ୍ଟେନଲେସ୍ ଷ୍ଟିଲ୍ ରହିବ।
ଏ କେତେ ପ୍ରାଇସ୍ ଆସିଯାଉଛି?
ଏଇଟା ଅଛି 14,995 ଅଛି।
ୟା ଉପରେ ଡିସକାଉଣ୍ଟ ହେବ?
ଆଜ୍ଞା।
ବହୁତ ଭଲ।
ଆଉ ଡିଜିଟାଲ ରହିବ, ଆନାଲଗ ବି ରହିବ।
ଡିଜିଟାଲ, ଆନାଲଗ ବି ରହିବ। ରଖନ୍ତୁ, ଆଉ ଗୋଟିଏ ଦେଖେଇଲେ।
ଏ ବି ସେମିତି ଡିଜିଟାଲ ଅଛି, ବ୍ଲୁଟୁଥର କନେକ୍ଟ ଅଛି। ଏଇଟା ଟଚ୍ ସୋଲାର ଅଛି।
ଟଚ୍ ସୋଲାର ଅଛି।
ସୋଲାର, ଆଜ୍ଞା, ଟଚ୍ ସୋଲାର ବି ରହୁଛି। ଡିଜିଟାଲ ରହୁଛି, ଆନାଲଗ ରହୁଛି, ଏସବୁ ରହୁଛି।
ଏ ବି ଷ୍ଟେନଲେସ୍ ଷ୍ଟିଲ୍ ରହୁଛି।
ହଁ, ଏସବୁ ଷ୍ଟେନଲେସ୍ ଷ୍ଟିଲ୍ ରହିବ। ଏଇଟା ପ୍ଲାଷ୍ଟିକ୍ ବଡି ରହିବ, ମାନେ ଯେଉଁ ତାର ଇଏ ସାଇଡ଼୍ର ରହିବ ଟିକେ ପ୍ଲାଷ୍ଟିକ୍ର, ନ୍ୟୁ ଷ୍ଟାଇଲ୍ର କରିଛି। ଏଇଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏ ଯେଉଁ ବ୍ଲାକ୍ରେ ଅଛି, ଯେଉଁ ପ୍ଲାଷ୍ଟିକ୍ ଇଏର ରହିବ।
ପ୍ଲାଷ୍ଟିକ୍ ନୁହେଁ ତ, ତାର ଫାଇବର ଟାଇପ୍ର ତାର ମେଟାଲିକ୍ ରହୁଛି।
ହୁଁ ହୁଁ
ପ୍ଲାଷ୍ଟିକ୍ କଲେ ଟିକେ ଅଡ୍ ଶୁଭୁଛି ଆକ୍ଚୁଆଲି।
ହୁଁ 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 fibre କହିଲେ।
ଏତେ costly ଘଣ୍ଟା, ହଁ। ଏହାର ପ୍ରାଇସ୍ କେତେ ଅଛି?
ତାର ପ୍ରାଇସ୍ ରହିବ 16,995।
16,995।
ଲାଟେଷ୍ଟ ମଡେଲ ରହୁଛି।
ଏଇଟା ଲାଟେଷ୍ଟ ମଡେଲ ରହୁଛି। ବହୁତ ଭଲ ହେଇଛି ଡିଜାଇନଟି। ସେ ୱାଚ୍ଟି ଆଣିଲେ, ସେଇଟା ଯେଉଁ ଗ୍ରୀନ୍ କଲର୍ଟି ଅଛି, ବ୍ଲୁ କଲର୍ଟା। ଏହାର ପ୍ରାଇସ୍ କେମିତି କ'ଣ ଅଛି?
ତାର ପ୍ରାଇସ୍ 10,995 ଅଛି।
ଏଇଟା ସବୁଠୁ କମ୍ ନା ଆଠୁ କମ୍ ଅଛି?
ନାଇଁ, ୟାଠୁ କମ୍ ବି ଅଛି। ଏଇଟା ସବୁଠୁ କମ୍ ରେଞ୍ଜରେ ଆସିବ।
ସେ କେତେ ଆସିଯିବ ସେଇଟା?
ଏଇଟା 7,900, 695 ଅଛି।
ଗିଫ୍ଟ ଦେବା ପାଇଁ ଏସବୁ brand ଘଣ୍ଟା, ହଁ।
ଏଇଟା gift, ଏଇଟା ଟିକେ, ଏଇଟା ଆଣ୍ଟିଚର ଯୋଉଟା ରହୁଛି, ସେଇଟା କମ୍ ପ୍ରାଇସ୍ର ରହୁଛି।
ଆଣ୍ଟିଚର ଦେଖିବା, ଏବେ ତ ଆମେ ଏଡିଫିସରେ ଦେଖୁଛେ। ଏଇଟା କେତେ ଅଛି?
ଏଇଟା 6,900, 6, 7695 ଅଛି।
7695।
ଆଜ୍ଞା।
ବହୁତ ଭଲ ହେଇଛି।
ସବୁର ସେଟିଂ ଆଉ ସବୁର ଫାସିଲିଟି ବି ଅଲଗା ଅଲଗା ଅଛି। ତ ଖାଲି ତ ସର୍ଟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଟାଇମ୍ ଯେହେତୁ ସର୍ଟ ଟାଇମ୍ ଭିତରେ ଆପଣ ସାରିବାକୁ ଚାହୁଁଛନ୍ତି ଯଦି।
ହଁ, ସେଇଟା ତ ଠିକ୍ କଥା। ଆଉ ବର୍ତ୍ତମାନ ଏଣ୍ଟିଚରର ଟିକେ ଦେଖେଇଦେଲେ ଏଇ।
ଇଏ ରହୁଛି କେସିଓର ଏଣ୍ଟିଚର ରହୁଛି। ଲୋ ରେଞ୍ଜରେ ରହିବ।
ଏଇ ଯେଉଁ ଘଣ୍ଟା ୱାଚଟା ଡିସପ୍ଲେରେ ଅଛି ଆପଣଙ୍କର ଆଡ଼ଭର୍ଟାଇଜରେ, ସେଇଟା ଅଛି ଆପଣଙ୍କ ପାଖରେ?
ନାଇଁ, ସେଇଟା ଅଲରେଡ଼ି ସେଲ୍ ହେଇଯାଇଛି।
ଓ, ସେଲ୍ ହେଇଯାଇଛି। ସେଇଟା କେତେ କ'ଣ ପ୍ରାଇସ୍ ଅଛି?
7,000, 7,295।
ଆଜ୍ଞା, ଦେଖିଲେ ଟିକେ କମ୍ ରେଞ୍ଜର ଦେଖାନ୍ତୁ, ତାପରେ ହାଇ ରେଞ୍ଜର ଦେଖେଇବେ।
ଏଇଟା ତ କମ୍ ରେଞ୍ଜରେ, ସବୁଠୁ କମ୍ ରେଞ୍ଜରେ ଏଇଟା ହିଁ ଆସିବ। ଆଉ 3895।
ଏତେ କମରେ?
ପୂଜା ପାଇଁ ବି ଅର୍ଡ଼ର ଯାଇଛି ବହୁତ ସାରା। ଆସିଯିବ ଆରି ଭିତରେ।
ଆଗକୁ ଗଣେଶ ପୂଜା ଆସୁଛି।
ଆଜ୍ଞା।
ସେଥିପାଇଁ ବି ପ୍ରିପେୟାର ହେଉଛନ୍ତି ଆପଣ ନା?
ଆଜ୍ଞା।
ତ ଏଇସବୁ ଏଇଟା କେତେ କହିଲେ, 3000?
ଏଇଟା ଅଛି 3800, 895 ଅଛି।
କେତେ ଆସିଯିବ ତଥାପି ଡିସକାଉଣ୍ଟ ଯାଇକି?
ଏଇଟା ଆପଣଙ୍କୁ ଡିସକାଉଣ୍ଟ ପରେ ଆସୁଛି 3600।
3600 ଆସୁଛି।
ଆଜ୍ଞା।
ବହୁତ ଭଲ, ଯେହେତୁ ବ୍ରାଣ୍ଡ ଅଛି ତ ସ୍ୱାଭାବିକ ରେଟ୍ ତ ନିଶ୍ଚିନ୍ତ ରହିବ। ଆଉ କ'ଣ ଅଛି ଟିକେ ଦେଖେଇବେ?
କ୍ୟାସିଓର ଆପଣଙ୍କର 2 ଇୟର୍ସ ୱାରେଣ୍ଟି ରହୁଛି। 2 ଇୟର୍ସ ୱାରେଣ୍ଟି ପରେ ବି ଆପଣ ଯଦି ଅନଲାଇନ୍ ଆପଣଙ୍କର ୱାରେଣ୍ଟି ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ 6 ମନ୍ଥ ୱାରେଣ୍ଟି ଏକ୍ସଟ୍ରା ବି ହେଇଯିବ। 2 ଇୟର୍ସ ପରେ ଆହୁରି 6 ମନ୍ଥ।
ବହୁତ ଭଲ। ସବୁର ବ୍ରାଣ୍ଡର ଯେତେକ ବ୍ରାଣ୍ଡ ଜିନିଷ ଅଛି, ତାହା ତ ନିଶ୍ଚିନ୍ତ ରହିବ ସେମାନଙ୍କର। ଯେହେତୁ ବ୍ରାଣ୍ଡ ଜିନିଷ ଅଛି, ଅନଲାଇନ୍ ହଉ କି ଅଫଲାଇନ୍ ହଉ। ଆଉ ଟିକେ ଦେଖେଇଲେ କ'ଣ ଅଛି?
ଏଇଟା ବି ଗୋଟେ ମଡେଲ ରହୁଛି, ପିଓର ଷ୍ଟେନଲେସ୍ ଷ୍ଟିଲ୍ ରହିବ।
କେତେ ଆସିଯିବ ଏଇଟା ପ୍ରାଇସ୍?
ଏଇଟା ମଲ୍ଟି କଲର୍ ଅଛି। ଏଇଟା 7295 ଅଛି।
କେତେ ଆସିଯିବ ପ୍ରାଇସ୍ ଏଇଟା ଡିସକାଉଣ୍ଟ ପରେ?
6700 ପାଖାପାଖି।
6700 ପାଖାପାଖି ଆସିବ। ବହୁତ ସୁନ୍ଦର ହେଇଛି ମଡେଲଟି। ଏଇ ଗ୍ଲେଜ୍ ଏମିତି ରହିବ ନା ଏମିତି କିଛି ସ୍କ୍ରାଚ୍ ହେବ?
ନାଇଁ, ସ୍କ୍ରାଚ୍ ତ ଆପଣଙ୍କର ସ୍କ୍ରାଚ୍ ତ ହବ। ସେମିତି ନାହିଁ ଯେ ଆପଣଙ୍କର ସ୍କ୍ରାଚ୍ ହବନି। ଆପଣ 2-3 ବର୍ଷ, 4-5 ବର୍ଷ ପରେ ଆପଣ ଏମିତି ଘଷି ଘଷି ହେଲା ପରେ ସ୍କ୍ରାଚ୍ ହବ। ଯଦି ସେମିତି ନାହିଁ ଯେ କଲର୍ ଛାଡ଼ିବ, ସେମିତି କଲର୍ କିଛି
କଲର୍ ଫେଡ୍ ହବାର ଇସ୍ୟୁ ଆସିନି?
ନାଇଁ, ଚାନ୍ସେସ୍ ନାହିଁ।
ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ମୋତେ କ୍ୟାସିଓ ବିଷୟରେ କିଛିଟା ସମ୍ୟକ ଧାରଣା ଦେଇଛନ୍ତି। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କର
ଆଉ ତ ୱାଚ୍ ବିଷୟରେ ବହୁତ ସାରା ସେଟିଂ ଅଛି, ବହୁତ ସାରା ଇଏ ଅଛି। ଆପଣଙ୍କୁ ଯଦି ବି କହିବି, ଆପଣ ବୁଝି ବି ପାରିବେନି କି କଷ୍ଟମରକୁ ବହୁତ ସାରା ବୁଝିପାରିବେନି। ଯଦି ବି କେଉଁ କଷ୍ଟମର ଆସନ୍ତି ବି ଆପଣଙ୍କ ଭିଡ଼ିଓକୁ ଦେଖିକି, ଆପଣ ତାଙ୍କୁ ମୁଁ ସଜେସନ୍ ବି ଦେଇପାରିବି, ଏଇ ୱାଚ୍ର ଏଇ ସେଟିଂ, ସବୁ କିଛି ସେଟିଂ ବି।
ସିଓର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଭିଡ଼ିଓଟି ଏବଂ ଯେଉଁମାନେ ମୋର ନୂଆ ଦେଖୁଛନ୍ତି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆହୁରି ନୂଆ ନୂଆ ଘଣ୍ଟାର ଭିଡ଼ିଓ ଦେଖେଇବି। ତା ସହିତ ଗୋଲ୍ଡ ଜୁଏଲାରୀ, ସିଲଭର ଜୁଏଲାରୀ ଉପରେ ବି ମଧ୍ୟ ଦେଖାଉଛି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସିଟିଜେନର ୱାଚ୍ ଉପରେ ଦେଖେଇବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir.
ନମସ୍କାର। ଆଜି ତ ଆମେ କ୍ୟାସିଓ ଉପରେ ଦେଖିଲେ କିଛି ଘଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।